ଡକାୟତ କରିବାକୁ ଯାଇ ବିଳମ୍ବିତ ରାତିରେ ବୋମାମାଡ଼ ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକ। ଥାନାରେ ଦୁଇ ଅଟକ। ଗତକାଲି ହରିପୁର ଗ୍ରାମର ଅମିୟ ପଣ୍ଡାଙ୍କ ପରିବାର ଏକଦଶାହ କାର୍ଯ୍ୟରେ ଯୋଗଦେଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ତାଙ୍କ ଘର ବାହାରେ କିଛି ଶବ୍ଦ ଶୁଣି ଅମିୟ ବାହାରକୁ ଆସିବା ମାତ୍ରେ ତାଙ୍କ ଗ୍ରାମର 8ରୁ 10 ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ପରେ ସେ ପାଟି କରିବାରୁ ଅନ୍ୟ ପରିବାର ସଦସ୍ୟ ବାହାରକୁ ଆସିବା ପରେ ସମସ୍ତଙ୍କ ପାଖରେ ଥିଲା ସୁନା ଗହଣାକୁ ଲୁଟ୍ ନେଇଥିବା ଅମିୟ ଅଭିଯୋଗ କରି କାନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଭଳି ଘଟଣା ନରସିଂହପୁରରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ବିଭାଗ ଏହା ପରେ ଅଧିକ ପେଟ୍ରୋଲିଂ କରିକି ସଜାଗ ନହେଲେ ଏଭଳି ଘଟଣା ପୁନର୍ବାର ନ ହେବ ବୋଲି କିଏ ବା କହିବ?
ଅମିୟ କୁମାର ପଣ୍ଡା, ହରିପୁର। ମାନେ 1:10-15 ହେବ, ମାନେ ଭାଇମାନେ ସବୁ ବସିଛୁ, ସମସ୍ତେ ଭାଇ ଭାଉଜ ସବୁ ସମସ୍ତେ ବସିଛୁ, ବାପା ଭାଇ। ହଠାତ୍ ମାନେ ତୀବ୍ର ସାଉଣ୍ଡ ହେଲା। କବାଟ ବି ଖୋଲା ଅଛି। ଜଷ୍ଟ ଖୋଲିଦେଲା ବେଳକୁ 10-12 ଜଣ ଲୋକ, ମାନେ ବମ୍, ମାନେ ଯେମିତି ପଡ଼େ ତଳେ ସବୁ ବମ୍ ଫମ୍ ପଡ଼ି ସାଉଣ୍ଡ ହେଇଛି। ଖୋଲିଦେଲା ବେଳକୁ ଆଉ ସେ ବମ୍ ଫମ୍ ସବୁ ଧରିଛନ୍ତି 10-12 ଜଣ ଲୋକ। ମୋତେ ସବୁ ଧରି ଚପ୍ ଚାପ୍ ସବୁ ଧରି ପକେଇଲେ। ବନ୍ଧୁକ, ବମ୍, ଯେଉଁ ଛୁରୀ ଭୁଜାଲି ସବୁ ଧରି, ତୁମ ଘରେ ଯାହା ସବୁ ଅଛି ତୁମେ ତୁରନ୍ତ କାଢ଼ିକି ଦିଅ। ସାଙ୍ଗେ ସାଙ୍ଗେ ଆମ ଭାଇମାନେ ସେ ଇଏ କରିକି ସବୁ ପଳେଇ ଆସିଲେ। କ'ଣ ହେଉଛି? ଫଟାକିନି କହିଲେ, ତୁମେ ସବୁ ଆସିବ ବୋଲି ତୁମେ ଆହୁରି ବମ୍ ଫମ୍ ମାରି ତୁମ ଘର ଉଡ଼େଇ ଦେବୁ। ଏହା କହିକି ସାଙ୍ଗେ ସାଙ୍ଗେ ତମର ଯାହା ଥିଲା ସବୁ ତୁମକୁ ଜବରଦସ୍ତ ସବୁ ନେଇକି ପଳେଇ ଆସିଲୁ। ପୋଲିସକି ତୁମେ ଜଣେଇବ, ତୁମକୁ ଜୀବନରେ ମାରିଦେବୁ କହିକି ମୁଁ ବହୁତ ବାଡ଼ାବାଡ଼ି କରିକି ତାପରେ ପୁଣି ଆଉ ବମ୍ ଦୁଇଟା ମାରିକି ଯାଇଛନ୍ତି। ଖଣ୍ଡା ଭୁଜାଲି ଫୁଜାଲି ଏଇଠିକି ବନ୍ଧୁକ ମାରିଛନ୍ତି। ଏଠି ବନ୍ଧୁକ ମାନେ ଏଇଠି ଦେଖେଇକି ଦୁନିଆ ଭୟଭୀତ କରିଛନ୍ତି। ଆପଣଙ୍କୁ ମାନଙ୍କୁ ଆମେ ଅଭିଯୋଗ କରୁଛୁ।
ଏ ବିଷୟରେ ଥାନାକୁ ଜଣେଇଛନ୍ତି ଆପଣ?
ହଁ, ଥାନାକୁ ଜଣେଇଛନ୍ତି। 2 ଜଣ ବି ଆରେଷ୍ଟ ହେଇଛନ୍ତି।
କାଲି ରାତି 1 ବେଳକୁ ଆମେ ଶୋଇଥିବା ଅବସ୍ଥାରେ ଆମ ଘରେ କେତେ ଜଣ ଦୁର୍ବୃତ୍ତ ପଶିଲେ। ପଶିଲା ପରେ ଆମକୁ ସୁନା ଆମ ଘରେ ପଶି ବମିକାକା ବମ୍ ପକେଇଛନ୍ତି, 3-4ଟା ବମ୍ ପକେଇଛନ୍ତି। ବମ୍ ପକେଇ ଘର ଭିତରେ ପଶିଛନ୍ତି। ପଶିଲା ପରେ ଆମେ ସବୁ 4-5 ଯାହା ଥିଲୁ ଘରେ, କାରଣ ମୋ କକେଇ ଶ୍ୱଶୁରଙ୍କ ଥିଲା ଦଶାହ। ଆମ ଦଶାହ କାମରେ ଯୋଗ ଦେବାକୁ ସମସ୍ତେ ଆସିଥିଲୁ। ଆସିଲା ପରେ ଆମ ଘରେ ସେମାନେ ସବୁ ପଶିଥିଲେ। ଆମେ ସମସ୍ତେ ଶୋଇଲା ଅବସ୍ଥାରେ ଘରେ ପଶିଛନ୍ତି, ଭୁଜାଲି, ପିସ୍ତଲ, ତାପରେ ବମିକ୍ ବି କରିଛନ୍ତି। କରିଲା ପରେ ଆମେ ସମସ୍ତେ ଉଠି ଆସିଲୁ। ଉଠିଲା ପରେ ଆମ ସମସ୍ତେ ଟଣାଟଣା କରିଛନ୍ତି। ଆମଠୁ ଗୋଲ୍ଡ ଆଉ ପଇସା ବି ଆମର ଯାଇଛି। ଟଣାଟଣା କଲା ଭିତରେ ଆମେ ସମସ୍ତେ ପାଟି କଲା ପରେ, ପାଟି କରିକି ସମସ୍ତେ ଉଠିଲୁ ଘରେ। ଆଉ ମୋର ଶାଶୁ ଶ୍ୱଶୁର ବି ଅଛନ୍ତି ଘରେ। ସେମାନେ ଓଲ୍ଡ ଏଜ୍ର ଲୋକମାନେ 2 ଜଣ ଯାକ। ମୋର ଛୋଟ ଛୁଆ 2ଟା। ଆମେ କାଲି ରାତିରୁ ଏପର୍ଯ୍ୟନ୍ତ ବି ଶୋଇନୁ। ଘରେ ସମସ୍ତେ ବର୍ତ୍ତମାନ ପରିସ୍ଥିତି ଖରାପ। ତାପରେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ତା ସହିତ ପ୍ରଶାସନକୁ ଅନୁରୋଧ କରୁଛି, ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆମେ ଆମର ଆମରଣ ଅନଶନ କରିବୁ ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହୋଇଛନ୍ତି।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।